ଆମ ପ୍ରତିନିଧି ପିପିଲିରୁ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଦ୍ୱିତୀକୃଷ୍ଣ, ଆପଣଙ୍କ ଅଞ୍ଚଳରେ କଣ କିଭଳି କ୍ଷୟକ୍ଷତି ହୋଇଛି? ଯାହା ଆମେ ଚିତ୍ର ଦେଖୁଥିଲେ, ଆଠଗଡ଼ରେ ତ ବ୍ୟାପକ କ୍ଷୟକ୍ଷତି ହୋଇଛି।
ଦେଖନ୍ତୁ, ବର୍ତ୍ତମାନ କ୍ଷୟକ୍ଷତିର ଆକଳନ କରାଯାଇ ନାହିଁ, କିନ୍ତୁ ଦେଖିବେ ଯଦି ଆଜି ଠିକ ଅପରାହ୍ନ 3ଟା 20 ମିନିଟ ସମୟରେ ପାଖାପାଖି ସନ୍ଧ୍ୟା ଯେଉଁଭଳି ଭାବରେ ହୁଏ, ସନ୍ଧ୍ୟା 7ଟା ପରି ଲାଗୁଥିଲା, ସମସ୍ତ ରାସ୍ତା ଫାସ୍ତା କିଛି ଦିଶୁନଥିଲା, ସବୁ ଅନ୍ଧାର ହେଇଯାଇଥିଲା। ଏହି ସମୟରେ ହଠାତ୍ କିନା ଘଡଘଡି ସହ ପ୍ରବଳ ବର୍ଷା ଆରମ୍ଭ ହେଇଥିଲା ଏବଂ ପବନର ମାତ୍ରା ମଧ୍ୟ ତୀବ୍ର ଥିଲା, ଯାହାକୁ ନେଇକି ଗାଡି ମଟର ଗୁଡିକ ଯୋଉ ରାସ୍ତାରେ ଯାଉଥିଲେ ସେମାନେ କିଛି ସମୟ ପାଇଁ ଅଟକି ଯାଇଥିଲେ। କାରଣ ସେତେବେଳେ କୌଣସି କିଛି ରାସ୍ତାଘାଟ କିଛି ଦିଶୁନଥିଲା, ଏତେ ଜୋର ମଧ୍ୟ ପବନ ହଉଥିଲା। ଯୋଉ କ୍ଷୟକ୍ଷତି କଥା କହୁଛନ୍ତି, ନିହାତି ପକ୍ଷରେ କ୍ଷୟକ୍ଷତି ନିହାତି କିଛି ହେଇଥିବ, ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଇନି। କିନ୍ତୁ ପବନ ଏବଂ ଘଡଘଡିର ମାତ୍ରା ଯୋଉଭଳି ଭାବରେ ଥିଲା, ଲୋକମାନେ କୌଣସି ପ୍ରକାର ବାହାରକୁ ବାହାରିବାର ସୁଯୋଗ ମଧ୍ୟ ପାଇନଥିଲେ। ଆମେ ମଧ୍ୟ ରାସ୍ତା କଡରେ ଠିଆ ହେଇଥିଲେ ମଧ୍ୟ ଆମେ ମଧ୍ୟ ଆମ ଜୀବନକୁ ସୁରକ୍ଷିତ ମଣିଥିଲୁ, କାରଣ ବର୍ଷା ପବନ ଘଡଘଡି ଏତେ ଜୋରରେ ଥିଲା ଏବଂ ଘଡଘଡି ଯଦି ଦେଖିବେ ଗୋଟେ ମିନିଟ ମଧ୍ୟରେ ପାଖାପାଖି 100ରୁ 200 ପ୍ରକାର ଘଡଘଡି ମାରୁଥିଲା। ଛୋଟ ଘଡଘଡି ଥିଲା ଏବଂ ବଡ ଘଡଘଡି ଥିଲା, କିନ୍ତୁ ଯେହେତୁ ଘଡଘଡି ମାରିଥିଲା, ଏ ଘଡଘଡିରେ କଣ କ୍ଷୟକ୍ଷତି ହେଇଛି ଏପର୍ଯ୍ୟନ୍ତ କିଛି ତଥ୍ୟ ଆସିନି, କିନ୍ତୁ ଯାହା ପ୍ରଭାବ ରହିଛି ନିହାତି କିଛି କ୍ଷତି ଘଟିଥିବ।
ଦ୍ୱିତୀକୃଷ୍ଣ, ସେ ସମୟରେ କିଭଳି ଭାବରେ ଚିତ୍ର ଥିଲା, କାଳବୈଶାଖୀର ତାଣ୍ଡବ କେତେ ମାତ୍ରାରେ ଦେଖିବାକୁ ମିଳିଥିଲା?
ଦେଖନ୍ତୁ, ଯଦି କାଳବୈଶାଖୀ କଥା କହିବେ, ଆମେ ଯେତେବେଳେ ଫନି ହେଇଥିଲା, ଫନିର ଅନୁଭୂତିକୁ ମଧ୍ୟ ପରଖିଥିଲୁ, କାରଣ ଭାବିଥିଲୁ ପ୍ରକୃତରେ ପୁଣି ଆଉ ଗୋଟେ ଏକ ବାତ୍ୟା ଚାଲି ଆସିଲା କି, କାରଣ ଏଇ ଯୋଉ କାଳବୈଶାଖୀ ଥିଲା ହଠାତ୍ କିନା ଆସିଥିଲା ଏବଂ ପବନର ବେଗ ଏବଂ ପ୍ରଖର ଥିଲା ଏବଂ ଘଡଘଡି ମଧ୍ୟ ପ୍ରଖର ଥିଲା, ଲୋକମାନେ ପୁରା ଭୟଭୀତ ଅବସ୍ଥାରେ ରହିଥିଲେ। ଏବେ ବର୍ତ୍ତମାନ ପାଇଁ ଶାନ୍ତ ପଡିଛି ପରିବେଶ, ବର୍ତ୍ତମାନ ଶାନ୍ତ ପଡିଛି, ବର୍ଷା ଅଳ୍ପ ଅଳ୍ପ ହେଉଛି, ପବନ ମଧ୍ୟ କମିଛି, ଘଡଘଡି ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଯାଇଛି। ଏବେ ଯଦି କହିପାରିବା ଯେ ଲୋକମାନେ ବର୍ତ୍ତମାନ ପାଇଁ ପୁଣି ସ୍ୱାଭାବିକ ଭାବରେ ଗାଡି ମଟର ମଧ୍ୟ ଚଲାବୁଲା କଲେଣି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଦ୍ୱିତୀକୃଷ୍ଣ ପଟ୍ଟନାୟକ ପିପିଲିରୁ ଅଧିକ ସୂଚନା ଦେଉଥିଲେ। ପିପିଲିରେ ମଧ୍ୟ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି।